ହସିଦେଲୁ ତୁ। ସେ ଜାଣିପାରୁନି ଆମେ ପଳେଇଲା ପରେ ସେ କେତେ ଆମକୁ ଖୋଜିବ। ସବୁବେଳେ ତାକୁ ଧରୁ। ଯାହା ବି ହେଲେ ଯେଉଁ ଜାଗା ଯିମୁ, ନିହାତି 5-6 ଦିନ ରହିମୁ। ଏବେ ଆମେ ଆସି ଷ୍ଟେସନରେ ପହଞ୍ଚିଲୁ, ଭଦ୍ରକ ଷ୍ଟେସନରେ। ଭାଉଜ ଏପଟେ ବସିଛନ୍ତି, ସେପଟେ ବାପା ବସିଛନ୍ତି। ଆପଣ ବ୍ୟାକ୍। ଟ୍ରେନ୍ ଛାଡ଼ି ନାହିଁ, ଛାଡ଼ିବ ପୁରା ଗୋଟେରେ। ଆଗରେ ଆସି ଆମେ ବସିଲୁ। ଆପଣ ତାକୁ ଦେଖିଥିଲେ ଆମ ଧନକୁ, ଆମ ଦେଇବାବୁ ଆଉ ଗେଲି ଯାଉଛୁ। ଆଗରେ ଟିକେ ଫ୍ରେଶ୍ ହେଇଯାଉ, ତାପରେ ଟିକେ ବସିକି କଥା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ମାମା ଲକ୍ଷ୍ମୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଭାବିଥିଲୁ ସକାଳୁ କରିମୁ, ହେଲେ ବାହାରି ଯେତେବେଳେ ମାନେ 10ଟା ବେଳେ ବହୁତ କାମ ଥିଲା, ସେଥିପାଇଁ ବ୍ଲଗ୍ଟେ କରିପାରିଲୁନି। ବାହାରି କରି ସାରିକି ମନେ ପଡ଼ିଲା ଟିକେ ବ୍ଲଗ୍ କରିବା ପାଇଁ, ପୁଣି ଆସିଲୁ। ନହେଲେ ଏମିତି ଏତେ ବାହାରେ ମାନେ ସବୁ ଜିନିଷ ରଖି ବୁଲି ଆମେ ଭୁଲି ଯାଇଥାନ୍ତୁ ଯେ ବ୍ଲଗ୍ କରିବା ପାଇଁ। ଏ ଭାଉଜ ବି ସଜ ହେଇସାରିଲେଣି। ଆଉ ଘରରେ ତ ଆମର ସବୁ ପଳେଇବେ, ବାପା ପଳେଇବେ, ଘରେ କିଏ ଭାଇ ଆଙ୍କେ ତ ବାହାରେ ରହୁଛନ୍ତି, ଖାଲି ଭାଉଜ ମୁଁ ଆଉ ଭାଉଜଙ୍କ ପାଇଁ ବି ନୂଆ ସେ ଜାଗା, ଆମ ପାଇଁ ବି, ମାନେ ଆମ ସମସ୍ତଙ୍କ ପାଇଁ ନୂଆ। ନା, ମୁଁ ଯାଇନାହିଁ, ମୁଁ ସେ ଜାଗା ଯାଇନାହିଁ। ପିଲା ଲୋକ ଚିହ୍ନା, କିନ୍ତୁ ଆମେ କ'ଣ ସେ ଜାଗାକୁ କେବେ ଯାଇନାହାନ୍ତି। ଆମ ମମି ବି ଆସିଲାଣି, ମୋ ମମି ବାହାରି ସାରିଲାଣି ନା କ'ଣ? ଏ ଆଉ କହିଦେ ନା, ହାଇ କହିଦେ। ମୋ ମମି ହାଇ, ହ୍ୟାଲୋ ଫ୍ରେଣ୍ଡସ୍ କଣ, ହ୍ୟାଲୋ ଫ୍ରେଣ୍ଡସ୍ କହ। ମୋ ମମିର ଦିନେ ଇଣ୍ଟ୍ରୋଡକ୍ସନ୍ ନେବା, ଦେଖିବା କ'ଣ କହୁଛି ନା କ'ଣ। ହଉ ତ ଫ୍ରେଣ୍ଡସ୍, ଏବେ ତ ଗାଡ଼ି ଆସିବ। ଗାଡ଼ି ଆସିଲା ପରେ ଆମେ ଯିବୁ। ଆଉ ଗଲାବେଳେ ଆପଣ ବ୍ୟାକ୍ କ୍ୟାମେରା କରି ଦେଖିବେ ଭିଡ଼ିଓରେ କୋଉଠି ଯାଉଛୁ। ଫ୍ରେଣ୍ଡସ୍ ମାନେ, ଆମେ ସମସ୍ତେ ବାହାରି ସାରିଲୁଣି। ଦେଖନ୍ତୁ, କହିଲେ ତ ଗେଲି ମା ଛାଡ଼ି ପଳେଇ ବୋଲି। ଗେଲି ମା ମୁହଁ ଟିକେ ଦେଖନ୍ତୁ, କେମିତି ମନ ଦୁଃଖ କରିଛି। ହସିଦେଲୁ ତୁ। ସେ ଜାଣିପାରୁନି ଆମେ ପଳେଇଲା ପରେ ସେ କେତେ ଆମକୁ ଖୋଜିବ। ସବୁବେଳେ ତାକୁ ଧରୁ। ଯାହା ବି ହେଲେ ଯେଉଁ ଜାଗା ଯିମୁ, ନିହାତି 5-6 ଦିନ ରହିମୁ। ହୁଁ ମାନେ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପଳେଇମୁ ଆମେ। ଆମେ ବାହାରି ସାରିଲୁନି। ଜେଜେ, ଜେଜେମା, ଛୁଆମା, ଆମେ ସବୁ ପଳେଇବୁ। ବାହାରେ ଅଛି ଗାଡ଼ି ଅଛି, ବାହାରେ ଅଟୋ ଅଛି। ବାସ୍, ଅଟୋରେ ବସିକି ଯିବୁ ଭଦ୍ରକ ଯାଏଁ। ତାପରେ ଯିବୁ, ପହଞ୍ଚି ସାରିଲା ପରେ ଆପଣଙ୍କୁ କହିବୁ କେଉଁ ଜାଗା ଯିବୁ। ଏବେ ଆମେ ଷ୍ଟେସନରେ ପହଞ୍ଚିଲୁ, ଭଦ୍ରକ ଷ୍ଟେସନରେ। ଭାଉଜ ଏପଟେ ବସିଛନ୍ତି, ସେପଟେ ବାପା ବସିଛନ୍ତି। ଆପଣ ବ୍ୟାକ୍। ଟ୍ରେନ୍ ଛାଡ଼ି ନାହିଁ, ଛାଡ଼ିବ ପୁରା ଗୋଟେରେ। ଆଗରେ ଆସି ଆମେ ବସିଲୁ। ଦେଖେ, ପୁରା ଝାମରେ ଆସିଲୁ। ଏତେ ଗରମ ହେଉଛି, ଖରା ପ୍ରବଳ। ଯାଉ ଠିକ୍ ଟାଇମ୍ରେ ଫ୍ୟାନ୍ଟା ଟିକେ ଚାଲୁ ହେଲା, ଟିକେ ଭଲ ଲାଗିଲା। ବାପା ମମି ବସିନି। ମୋ ମମି ବହୁତ ବର୍ଷ ପରେ ଯାଇକି ଟ୍ରେନ୍ରେ ପୁଣି ବସିଲା। କେତେ ବର୍ଷ ପରେ ବସିଲୁ ମମି? 30 ବର୍ଷ। କେମିତି ଫିଲ୍ ହେଉଛି ତୋର? ତ ବାନ୍ତି ପାଇଁ କେଉଁଠି ଯାଇପାରୁନା। ଫାଷ୍ଟ ଯାଉଛୁ, ଦେଖିବା କ'ଣ ହେଉଛି। ଆଉ କିଛି ହବନି, ଦେଖିବୁ। ଥରେ ତୁ ଯା, ପଳେଇ ଯା, ଆଉ ୟା ପରେ ନେକ୍ସଟ ପୁରା ସବୁଆଡ଼େ ପଳେଇବା। ଆଉ
ଯଦି ୟା ପରେ କୌଣସି ବାନ୍ତି ଫାନ୍ତି ନ ହୁଏ, ଯୋଉଠୁ କହିବୁ ସେଇଠୁ ତାକୁ ନେଇକି ଯିବି। ସେ ବାନ୍ତି ତାକୁ ନେଇକି ଯାଏ।
ବାନ୍ତି ପାଇଁ ମୁଁ କୋଉଠିକି ଯାଉଛି?
ହଉ, ୟା ପରେ ସବୁ ଜାଗା ଯିବୁ, କିଛି ହବନି। ତୁ ଚାଲୁ, ଦେଖିବୁ, କିଛି ହବନି। ଭାଉଜ ପୁରା ନିଘୋଡ଼ ନିଦରେ ପୁରା ଶୋଇଯାଇଥିଲେ। ମୁଁ କିନ୍ତୁ ତ ଶୋଇନାହିଁ। ତମେ ଟିକେ ଯାଅ, ପୁରା ନିଦରେ ସେଇ ଟାଇମ୍ରେ ଟିକେ ଭିଡ଼ିଓ ଟିକେ କରିଦେବି ରିଟର୍ନ, ଯୋଉଟା ଶୋଇଥିଲ ତମେ।
ନିଦ ଆସିଲା। ଶୋଇଯିବରେ ପୁରା।
ହଁ, ଶୋଇଥିଲେ ଆଉ ପୁରା ହେଉଛି ନିଦରେ। ମୁଁ ଯାଉ ଶୋଇନାହିଁ, ସେତେ ଯା ଟିକେ ଶୋଇମି। ଆଉ ତମ ନିଦ ଭଗି।
ପୁରା ନିଦ ମାନେ ମତେ
ମୁଁ ଚାହିଁଥାଏ ସେ ଶୋଇପଡ଼େ।
କିଏ? ମତେ ନିଦ ହବନି। ସକାଳେ ଥରେ ଆସିଥିଲେ।
ହଁ।
ବର୍ତ୍ତମାନ ଏଇ ଗୋଟେ ରହିଛି, ଷ୍ଟେସନ ପାଖରେ ଗୋଟେ ରହିଛି, ସେ ପୁଣି ଛାଡ଼ିଲେ ଯିମୁ। ମମି ଏପଟରେ ସେ ଶୋଇ ପଡ଼ିଛି। ବାନ୍ତି ଏପର୍ଯ୍ୟନ୍ତ ଉଠେ ନାହିଁ ମମି କି। ଆଉ ଯାଏ ପୁଣି ବାଟର କଥା। ବାପା ଏପଟରେ ବାହାରେ ବୁଲୁଛନ୍ତି। ଛାଡ଼ିବେନି ବାପା?
ଏ ଗାଡ଼ିଟା ପାସ୍।
ଏଇ ଗାଡ଼ିଟା ପାସ୍ କଲେ ଛାଡ଼ିବ।
ଆସିବ ଆଣିକି ଶୀଘ୍ର। କାହିଁକି ଠିଆ ହେଇଛି?
ଆଉ ମମିଟା ଖାଲି ଡରି ଯାଉଛି।
ଆସୁନ ଘରୁ, ଛାତ ଉପରେ ଗାଡ଼ି।
କାହିଁ ଦେଖ।
ନା ନା, ପଳେଇ।
ମମିଟା ଖାଲି ଡରି ଯାଉଛି। ବାପା ବାହାରିକି ବାଇରେ କାଇଁ ବାଇରେ ଯାଉଛି? ଶୁଭିବନି ମୋ କଥା କିଛି ବି। ମମି ଉଠି ପାରୁନି। ଉଠିବ କି?
ପାଖରେ ନିଲ। ଏବେ ଆସି ଗାଡ଼ିରୁ ଓହ୍ଲେଇଲୁ। ମମି ବି ଠିକ୍ ଅଛି, ବାପା ଆଗରେ ଯାଉଛନ୍ତି।
ଟାଇମ୍ ପୁରା ବାଜିଗଲା ଦେଖନି।
ହେଲା, ପୁରା ପକେଇଦେଲା ପୁରା ଗୋଟେ ଘଣ୍ଟା।
5ଟା।
ସେଇଥିପାଇଁ ଏବେ ଯାଉଛି ଚାଲିକି ବାଟରେ। ଦେଖନ୍ତୁ, ଇଏ ପୁରା ନୂଆ କିଛି ବନା ହେଉଛି ହେଲା। ଏପଟରୁ ପୁରା ଯାଉଛି, ନୂଆ ତ ଲାଗୁଛି। ଚାଲ, ଆମେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇଛନ୍ତି, କଟକରେ ତ ଓହ୍ଲେଇ ନାହାନ୍ତି। ତ ପହଞ୍ଚ ସାରୁ, ପୁଣି ଆପଣଙ୍କ ସହିତ ଯାଇକି ପଛରେ ପୁଣି ଫ୍ରେଶ୍ ହେଇ କଥା ହେବୁ।
ଭୁବନେଶ୍ୱର ହେଇଗଲା,
ଆଉ
ନା ମ କଟକ ହେଲା, ଭୁବନେଶ୍ୱର ଆଗରେ।
ଓଇ ଅନେଇ ଦିଣ୍ଡି ଅନନ୍ୟ
ନାଇଁ, ଏଇଭଳିଆ।
ତୁ ଝାଉଁରା ଭଳିଆ ଦେଖାଯାଉଛି। ଏବେ ସମସ୍ତେ ଆସି ପହଞ୍ଚିଗଲୁ ସେଇଠି। ଆମେ ଯେଉଁ କହୁଥିଲୁ କେଉଁଠୁ ଆସିବୁ ବୋଲି, ଆମେ ଦେଇ ଘରେ ଆସିକି ପହଞ୍ଚିଗଲୁ କଟକରେ। କଟକରେ ଅଛନ୍ତି। ଆପଣ ତାକୁ ଦେଖିଥିଲେ ଆମ ଧନକୁ, ଆମ ଦେଇ ପୁଅକୁ।
ପଇସା ମୁଁ ଦେବି।
ଆଉ ଗେଲି ଯାଉଛୁ, ଆଗରେ ଟିକେ ଫ୍ରେଶ୍ ହେଇଯାଉ, ତାପରେ ଟିକେ ବସିକି କଥାବାର୍ତ୍ତା। ମୋ ଶୋଷ ଲାଗିଲାଣି ଜୋରସେ। କ'ଣ ହେଲା, କିଛି କହୁନୁ କହୁନୁ।
କଣ ଖାଉଥିଲ?
ଏବେ ପୁରା ଫ୍ରେଶ୍ ହେଇକି ଆସିଲୁ, ସବୁ ମୁହଁ ଧୋଇ ଦେଇକି ଆସିଲୁ, ଟିକେ ଭଲ ଲାଗିଲା।
କୁରକୁରି ଖାଉଛ? ଦେଖିନି ଅଜା କାଇଁ?
ଏ ସବୁ ବସିକି ୟା ପରେ ଚାଲିବା, ଆମର ଟିକେ ମେଳ, ଟିକେ ବସିକି ଟିକେ ଭଲ ମନ୍ଦ କଥାବାର୍ତ୍ତା ହେବୁ।
ଅଜା କାଇଁ ଲୋ? ଅଜା କାଇଁ?
ଆଉ ଆମେ କୁନି ଦୁଇ ଜଣ ଭାଇ ଭଉଣୀ ତାଙ୍କ ପାଇଁ ଆଣିଥିଲୁ କୁରକୁରି, ସେ ଖାଉଛନ୍ତି।
ଅଜା କାଇଁ?
ଆଉ କ'ଣ ଦେଇ ଚକୋଲେଟ୍? ଚକୋଲେଟ୍ କାହା ପାଇଁ? ମୋ ପାଇଁ ଆଣିଛୁ?
ଏ
ବାପା, ଆମ ଧନ ମୋ ପାଇଁ ଚକୋଲେଟ୍ ଆଣିଛି।
ତା ନାଗି ଆଣିବ ନା।
ମୁଁ କ'ଣ ତା ପାଇଁ ଆଣିବି, ସେ ମୋ ପାଇଁ ଆଣିଛି। ମୁଁ କହିଲି ତମର ଏଇଖିଣି ଖାଲି ହର୍ବାଲ ଲାଇଫ୍ ଖାଉଛ ନା, ଆମେ ଖାଲି ଡରି ଡରି ଯାଉ। ଏତିକି ଚକୋଲେଟ୍ ଆଉ ସବୁ ରଖିଛି ମୋ ପାଇଁ। ଗେଲି ମା, କିଛି କଣ?
ତଳେ ବସିଥା।
ହଁ,
ହଁ।
ମୁଁ ଆସିବି ବୋଲି ମୋର ବିଶ୍ୱାସ ଥିଲାନି ତ।
ନଉନ।
ମାନେ କଣ ଯୋଉ ବାନ୍ତି ହେଉଛି, କାଲି ରାତିରେ ମୋତେ ନିଦ ନାହିଁ ତ।
ହଁ,
କାହିଁ କହନି, 3ଟା ସଫିସିଏଣ୍ଟ ନିଦ ହୁଏ ନା।
ସବୁବେଳେ ଆସିବା ଯିବା କଲେ
କାହିଁକି ଗାଡ଼ିରେ ବାନ୍ତି ହେବ, କଣ କରିବି, କେମିତି ଛାନିଆ ମାନେ
ହଁ ଛାନିଆ ଖାଇବୁନି ରାଗରେ।
ଦେଇଦେବେ। କେମିତି ଲାଗୁଛି ଆମେ ଆସିଲୁ?
ଠାକୁରଙ୍କ ପାଇଁ
ଆଉ କେତେ ଖୁସି ଲାଗୁଛି, ବଢିଆ ଲାଗୁଛି।
ତୁ ଭାବିଥିଲୁ ନା କେବେ ଆମେ ସମସ୍ତେ ଆସିବୁ ବୋଲି?
ମୁଁ ଶୁଣିଲା ତ ପୁରା ଖୁସି ହେଇଗଲି, ମୁଁ ଆଉ କୋଉଦିନ ଜଲ୍ଦି ଆସନ୍ତୁ।
ହଁ ବା।
ହେ ମମି କହିଲା ଭାଇ ନା କ'ଣ ତମେ ଯେମିତି, ମୁଁ ତମେ ଯେମିତି ଦେଇ ବି ମୋତେ ଡାକୁଛି।
ଇଏ କହିଲା ତମେ ଆମେ
ଚାଲ, ଆମେ ଦି ଜଣ କାହିଁକି ରହିବୁ, ଆମେ ପଳେଇବୁ।
ଇଏ କହିଲା ନହେଲେ ଆମ ଦି ଜଣଙ୍କର ଆଶା ଇଏ ତ ପିନ୍ଧିଲୁ ପାଠ ପଢୁଛୁ କହିଦେଇ ପଳେଇଲା, କହିଲା ମେଡିକାଲ କହିଲା ବି ପଳେଇଲା।
ମୁଁ ତାକୁ ସବୁବେଳେ ଡାକେନି କି ସିଏ ଟିଉସନ ବାହାରେ ଟିଉସନ। ହଁ, ସେଇ କଥା ବା, ଟିଉସନ ଯେମିତି ଗୋଟେ ସମସ୍ତେ ଥିଲେ ବି ଭଲ ଲାଗେନି କି? ତମେ ଆଜି ଆସିଛ, ସେ ସେଠି ଭଲ ଲାଗିବନି।
ନାଣ୍ଡି ନାଣ୍ଡିଲା।
କଣ ଖାଉଥିଲ?
ତାକୁ କହୁଛି, ସେ ଟିକେ ପୁରା ଦୌଡ଼ିକି ଆଇଲା ଯେମିତି।
ଫ୍ରେଣ୍ଡସ୍ ମାନେ, ଆଉ କ'ଣ କହିବୁ, ଆସି ପହଞ୍ଚିଲୁ। ଆଜି ଦିନଟା ପୁରା ଥକା, ଟିକେ ରେଷ୍ଟ ନେବୁ। ପୁଣି ଆପଣଙ୍କ ସହିତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଧନ କ'ଣ କହିତେ ଲାଷ୍ଟ କ'ଣ କୁହନ୍ତି?
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟରେ ଲେଖିକି ପଠେଇବେ।
ବା।
ଦେଖ।